ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଏବେ ଚାଲନ୍ତୁ ଜାଣିନେବା। ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ମୋବାଇଲ କି ମେସେଜ୍ ଆସିନାହିଁ କିମ୍ବା ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଛି କି ନାହିଁ, ସେଥିପାଇଁ ଆପଣମାନେ ନିଜେ ଘରେ ବସି ନିଜ ମୋବାଇଲରେ ଏହିପରି ଚେକ୍ କରନ୍ତୁ। ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ। ସେଥିପାଇଁ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ଗୋଟିଏ ଆପ୍ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏହି ଆପ୍ଟି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଅଲ୍ ବ୍ୟାଙ୍କ ପାସବୁକ୍ ଷ୍ଟେଟମେଣ୍ଟ ଏହିପରି ଲୋଗୋ ଥିବା ଆପ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଅଲରେଡ଼ି ମୁଁ ଇନଷ୍ଟଲ୍ କରି ରଖିଛି। ଇନଷ୍ଟଲ୍ କରିସାରିଲା ପରେ ଆପଣମାନଙ୍କୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲେ ଆପଣମାନଙ୍କ ମୋବାଇଲରେ ଏହିପରି ଶୋ କରିବ। କିଛି ସେକେଣ୍ଡ ପରେ ଆପଣଙ୍କ ମୋବାଇଲରେ ଆପଣଙ୍କୁ ଭାଷା ଚୟନ କରିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଇଂଲିଶ ସବୁ ଭାଷା ରହିଛି। ଆପଣମାନେ ଯେଉଁ ଭାଷା କି ବୁଝିପାରୁଛନ୍ତି, ସେହି ଭାଷା ଉପରେ ଆପଣମାନଙ୍କୁ ଚୟନ କରିବାକୁ ପଡ଼ିବ। ତାପରେ ଅଲ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ମୋବାଇଲରେ କିଛି ସମୟ ପରେ ଏହିପରି ଶୋ କରିବ, ଯାହାକି ଆପଣଙ୍କର ଯେତିକିଟି ବ୍ୟାଙ୍କରେ ଆକାଉଣ୍ଟ ଅଛି, ଏହିପରି ବ୍ୟାଙ୍କ ଆକାଉଣ୍ଟ ଶୋ କରିବ। ଆଉ ଆପଣମାନଙ୍କର ଯେଉଁ NPCI link ଥିବା ବ୍ୟାଙ୍କଟି ଆପଣମାନେ ଆଗରୁ ଜାଣିଥିବେ ଯଦି, ତ ତାହାରି ଉପରେ ସେଇ ବ୍ୟାଙ୍କ ଆକାଉଣ୍ଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ସେଇ ବ୍ୟାଙ୍କରେ ଆପଣଙ୍କର ଷ୍ଟେଟମେଣ୍ଟଟି ଆସିଯିବ। ଦେଖନ୍ତୁ, ଏହିପରି ଷ୍ଟେଟମେଣ୍ଟଟି ଆସିଗଲା। ତ ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଆସିଛି କି ନାହିଁ, ଏଇ ଷ୍ଟେଟମେଣ୍ଟରେ ହିଁ ଜାଣିପାରିବେ। ଭିଡ଼ିଓଟି ଏଇଥିପାଇଁ ବନାଇଲି, ବହୁତ ହିତାଧିକାରୀ ଏବେ ସୁଦ୍ଧା ଜାଣିପାରୁନାହାନ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଛି କି। ମୁଁ ଆଶା କରୁଛି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.